ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତୁମେ ସମସ୍ତେ ଭଲରେ ଥିବ, ଆମେ ତ ଭଲରେ ଅଛୁ। ଆଜି ମୋ ବ୍ଲଗ୍କୁ ତୁମକୁ ସ୍ୱାଗତ। ମୁଁ ତୁମକୁ ଆଜି କଦଳୀ ଭଣ୍ଡା ଆଳୁ କେମିତି ରୋଷେଇ ହୁଏ ମୁଁ ତୁମକୁ ଦେଖେଇବି। ଜଲ୍ଦି ଜଲ୍ଦି ଆସନ୍ତୁ। ପ୍ରଥମେ କଦଳୀ ଭଣ୍ଡାକୁ ଆମେ ଚୁନ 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 କରିକି କାଟିଦେବା। ଆମର ଏବେ କଟା ସରିଗଲା। ଆମେ ଏବେ ଆଳୁକୁ ଚୁନ ଚୁନ କରି କାଟିଦେବା। ପ୍ରଥମେ ଆମେ ସିଝେଇଦେବା ଭଣ୍ଡା, ଆଳୁ ଆଉ ମସୁର ଡାଲି ପକେଇକି ଲୁଣ, ହଳଦୀ, ମସୁର ଡାଲି ପକେଇଦେବା। ମସଲା ଆମର ଏବେ ରେଡ଼ି। ଅଦା, ରସୁଣ, ପିଆଜ ଛେଚା ହେଇଛି, ଟମାଟୋ ଆଉ ଧନିଆ ପତ୍ର ଆମର ରେଡ଼ି। ଦେଖନ୍ତୁ, ଆମର ପରିବା ସିଝିଗଲାଣି, ଡାଲି ବି ଫିଟିଗଲାଣି। ଆମେ ମସଲା ପ୍ରସ୍ତୁତ କରିବା। କଡ଼େଇରେ ତେଲ ଏବେ ପକାଇବା, ତେଜପତ୍ର ପକାଇବା। ତେଲ ତାତିଗଲାଣି, ମସଲା ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ଦେବା, ଟମାଟୋ ଦେବା। ଟମାଟୋ ପକେଇକି ମସଲା କଷିବା। ମସଲାରେ ଏବେ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ପୁରା ଆମର ପୁରା ଲାଲ ଟକଟକ ହେଇଗଲାଣି। ଏଠି ମସୁର ଡାଲି, କଦଳୀ ଭଣ୍ଡା, ଆଳୁ ସିଝା ହେଇକି ପାଣି ମୁଁ ଉଗାଳି ଦେଇଛି, ନହେଲେ କଷା ଲାଗିବ। ଏବେ ଆମେ ତାକୁ ତା ସାଙ୍ଗରେ ଢାଳିଦେବା। ତାକୁ 5 ମିନିଟ୍ ଗୋଳେଇବା। ଏବେ ପାଣି ଦେଇଦେବା। ଆମର କଦଳୀ ଭଣ୍ଡା ତରକାରୀ ଏବେ ରେଡ଼ି। ଏବେ ଧନିଆ ପତ୍ର ପକାଇଦେବା, ଗରମ ମସଲା ପକାଇଦେବା। ଆମର କଦଳୀ ଭଣ୍ଡା ତରକାରୀ ଏବେ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ତୁମେମାନେ ସବୁ ଘରେ ତିଆରି କରି ଖାଅ, ଜାଣିପାରିବ କେଉଁ ଭଳିଆ ଟେଷ୍ଟ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ରୁଟିରେ ଖାଇପାରିବା, ପରଟାରେ ବି ଖାଇପାରିବା, ଭାତରେ ବି ଖାଇପାରିବା। ବହୁତ ଟେଷ୍ଟ ହେଇଛି। ବହୁତ ଭଲ ହେଇଛି ତରକାରୀ। କେମିତି ଲାଗୁଛି?
ବଢ଼ିଆ।